କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସାନାପୋଡ଼ଗୁଡ଼ା ଗ୍ରାମ ପଞ୍ଚାୟତ କୋଳେରଗୁଡ଼ାର ଗ୍ରାମର ଅସହାୟ ବୃଦ୍ଧା ଭତ୍ତା ପାଇବାରୁ ବଞ୍ଚିତ। ଏହି ବୃଦ୍ଧ ଶ୍ୟାମଘନ୍ ପୋଡ଼ ବୋଲି ଜଣାପଡ଼ିଥିବା ବେଳେ ଦୀର୍ଘ ବର୍ଷ ହେବ ଭତ୍ତା ପାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଘରେ ଭୋକ ଉପାସରେ ବିତାଇ ନିଦ କାଟୁଥିବା ଜଣାପଡ଼ିଛି। ସେ ଜଣେ କୋଳେରଗୁଡ଼ା ଗାଁର ଅସହାୟ ଗରିବ ଶ୍ରେଣୀର ବୃଦ୍ଧ। କାହିଁକି ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଣୁ ପ୍ରଶାସନ ଦୃଷ୍ଟି ରଖି ତୁରନ୍ତ ପଦକ୍ଷେପ ନେଇ ଏହି ଗରିବ ଅସହାୟ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ କରିବା ନିମନ୍ତେ ବିନମ୍ର ଅନୁରୋଧ କରିଛନ୍ତି। ଏ ବାବଦକୁ ସାନପୋଡ଼ାଗୁଡ଼ା ସରପଞ୍ଚ ଜୟନାକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ମୁଁ ତଦନ୍ତ କରି କହିବି କହିଛନ୍ତି।
ଆମ ପୋଡ଼ା ଆଜ୍ଞା।
କେନ୍ ଗାଁ?
କୁଲେରଗୁଡ଼ା।
ତମର ଅସୁବିଧା କାଣା ହେଇଛେ?
ଅସୁବିଧା ଆଜ୍ଞା କିଛି ମୁଖ ଭତ୍ତା କିଛି ନି ମିଲବାର ଆଜ୍ଞା। ଦି ଥି କରି ପାଞ୍ଚ ଥର କି ଛଅ ଥର ଦି ଦିନ ନା ଆଜ୍ଞା, ହେବା ହେବା ବୋଲଛେ, କେବେ ନି ହେବା।
କାହା କାହାକେ କହିଛ କି ନି?
କହିଲି ତ ଆଜ୍ଞା, ସେ ଲୋକ ମାନେ ତ ବୁଝକେ ବୁଝକେ ଯାର ବାଟେ ସେ ପଲେଇ ଗଲେ ନା।
ସରପଞ୍ଚ କେ କହିଛ କି ନି?
ସରପଞ୍ଚ କି ବି ଦେଇଛେ, ସରପଞ୍ଚ ଖାସ ନି କରି ଦେଇଛେ।
କାଁ ବୋଲଛନ୍?
ସରପଞ୍ଚ ହି ଯିବା ମୁଇଁ ନି ଦେଇଛୁ ବେଲା ନେଲା ସେ କି ସରପଞ୍ଚ ରଖିଦେଲା ଯିବ, ମୁଇଁ ନି ଜାନେ।
କୋକସରାରୁ ଅମୋଜ ଧରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।